ଆପଣ କଇଁଛ ମୁଦି ପିନ୍ଧସନ୍? ଯଦି ପିନ୍ଧସନ୍ ବୋଲେ ସେନୁ ହେଉଥିବା ଲାଭ ଆର୍ ତାର ବିଧିବିଧାନ ବିଷୟରେ ଜାଣିଛନ୍? ଯଦି ନାଇଁ ଜାନି ବୋଲେ ଭିଡ଼ିଓ ଆଗକେ ଦେଖୁନ୍। କଇଁଛ ମୁଦି ପିନ୍ଧବାର ଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ଦୂର ହେବାର ସାଙ୍ଗେ ସାଙ୍ଗେ ସୁଖ ସମୃଦ୍ଧି ପ୍ରାପ୍ତି ହେସି। ତାର ସାଙ୍ଗେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି, ତାର ଦ୍ୱାରା ଆପଣ ଧନ ସମ୍ପତ୍ତି କେବେ ଅଭାବ ନାଇଁ ରହେ। ଆର୍ ଗୋଟେ କଥା ହେଲା, ବାସ୍ତୁଶାସ୍ତ୍ର ଅନୁସାରେ ଏଇଟା ପିନ୍ଧବାର ଦ୍ୱାରା ଆପଣଙ୍କ ନେଗେଟିଭ ଥଟ୍ଟା ଦୂର ହେବାର ସାଙ୍ଗେ ସାଙ୍ଗେ ପଜିଟିଭ ଥଟ୍ ଆଇସି। ତାର ସାଙ୍ଗେ ଆପଣ ଶାନ୍ତ ଆଉ ଧୈର୍ଯ୍ୟବାନ ହେସନ୍। ଏବେ ଜାନ୍ମା ତାର ବିଧିବିଧାନ ବା କେନ୍ତାକିରି ପିନ୍ଧମା। ଆପଣ ଯଦି ଆନୁଛନ୍ କଇଁଛ ମୁଦି, ତ ଦେଖିବେ ଯେ ଆପଣ ରୂପାର ଆନବେ, ଆଉ ତାର ବାହାରେ ଆପଣ ଡେଉରି ହାତ ନା ପିନ୍ଧିକିରି ଆପଣ ଭୁଜନି ହାତ ପିନ୍ଧିବେ। ଭୁଜନି ହାତର ଆପଣ ମଝି ଆଙ୍ଗୁଠି, ତାମାନେ ଆମର ତର୍ଜନୀ ଆଙ୍ଗୁଠି ବା ମଧ୍ୟମ ଆଙ୍ଗୁଠିରେ ଆପଣ ପିନ୍ଧିବେ। ଆଉ ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳେ କଇଁଛ ମୁଦି, ଏଇଟା କଇଁଛ ମୁଦି ଦେଖିପାରୁଥିବେ, ଯେତେବେଳେ ପିନ୍ଧୁଛନ୍ ଆପଣ କଇଁଛର ମୁହଁକେ ଆପଣ ନିଜର ଆଡ଼େ ସାଇଡ୍ କରି ପିନ୍ଧିବେ, ତ ତା ଦ୍ୱାରା ଆପଣଙ୍କର ଉପକାର ହେବା। ଯଦି ଆପଣ କଇଁଛ ମୁହଁଟା ଆରେ ସାଇଡ଼୍ ଆପଣ ମୁହଁ କରୁଛନ୍, ତ ଆପଣଙ୍କର ବେଶୀ ବ୍ୟୟ ହେଇଯିବା।